ସତ କୁହନ୍ତୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ ଏମିତି ପାପ କରିଦେଇଛି ଯେ ଆପଣ ସମସ୍ତେ ମିଶିକି ମୋତେ ଘରୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି? କହୁନାହାନ୍ତି, କୁହନ୍ତୁ, କ'ଣ ଭୁଲ କରିଦେଇଛି ମୁଁ?
ଭାଇ, ଏ ଘରେ ତ ଆପଣଙ୍କ ପାଇଁ ସୋନା ବଡ଼ ହେଇଗଲା ନା, ଆମେମାନେ ରହିବା କ'ଣ ଦରକାର? ଆମେ ଆମ ବାପ ଘରକୁ ଚାଲିଯିବୁ।
ମଝିଆ ମା, ଆପଣ ଏମିତି କ'ଣ କହୁଛନ୍ତି? ଦେଖନ୍ତୁ, ଆପଣ ଏମିତି ପିଲାଙ୍କ ଭଳିଆ ହୁଅନ୍ତୁନି।
ଏବେ ତୁ ଆମକୁ ଜ୍ଞାନ ଦବୁ ନାଇଁ?
ହଁ, ଯାହାର ଜ୍ଞାନ କମ୍ ଥିବ ତାକୁ ତ ଜ୍ଞାନ ଦରକାର ନା। ଘରର ଗୁରୁଜନ ମାନେ ଯଦି ପିଲାଙ୍କ ଭଳିଆ ଜିଦି କରିବେ, ତାହେଲେ ପିଲାମାନଙ୍କୁ ତ ତାଙ୍କୁ ବୁଝିବାକୁ ପଡ଼ିବ ନା।
ଏଇ, ଏତେ ସାହସ ତୋର? ହଁ।
ବଡ଼ ଶାଶୁମା, ସତ କଥା କହିବା ପାଇଁ ଟିକେ ସାହସ ଦରକାର ପଡ଼େ। ଆପଣ ବି ଟିକେ ସାହସ ଦେଖାନ୍ତୁ, ସତ କୁହନ୍ତୁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ କ'ଣ ଏମିତି ପାପ କରିଦେଇଛି ଯେ ଆପଣ ସମସ୍ତେ ମିଶିକି ମୋତେ ଘରୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି? କହୁନାହାନ୍ତି, କୁହନ୍ତୁ, କ'ଣ ଭୁଲ କରିଦେଇଛି ମୁଁ?
ଦେଖ, ସେ ଏମିତି ପଚାରୁଛି ଯେମିତି କିଛି ବି ଜାଣିନି, କିଛି ଭୁଲ କରି ହିଁ ନାହିଁ। ଏଇ, ତତେ ଟିକେ ବି ଲାଜ ଲାଗୁନି? ମିଛ କହି ତୁ ଆମ ପୁଅକୁ ବାହା ତ ହେଇଗଲୁ, ଆଉ ଏବେ ସତୀ ସାବିତ୍ରୀ ଦେଖେଇ ହଉଛୁ ନାଇଁ?
କ'ଣ କହିଲେ? କ'ଣ କହିଲେ? ମୁଁ ମିଛ କହିକି ବାହା ହେଇଛି?
ଆଉ ନୁହେଁ ତ କ'ଣ? ଆମେ ଯେତେବେଳେ ତୋ ଘରକୁ ଯାଇଥିଲୁ, ଆମ ଆଗରେ ତୁ ଲକ୍ଷ୍ମୀ ଠାକୁରାଣୀଙ୍କ ଭଳିଆ ଦେଖେଇ ହେଉଥିଲୁ।
ହଁ, ମୁଁ ଏବେ ବି ତ ମା ଲକ୍ଷ୍ମୀଙ୍କ ଭଳି ଅଛି।
ଆଲୋ ଲଳିତା, ଦେଖୁଛୁ ତ ଇଏ କ'ଣ କହୁଛି? ଇଏ କୁଆଡ଼େ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ତାକୁ ତ ନମସ୍କାର କରିବା କଥା।
ଛି, ଯିଏ ଭୂତ ପୋଷିଛି ସେ କୁଆଡ଼େ ଲକ୍ଷ୍ମୀ।
ଆଉ ନୁହେଁ ତ କ'ଣ? ହଁ, ଆପଣଙ୍କ ଘରେ ଯେତେ ବି ପ୍ରୋବ୍ଲେମ୍ସ ହେଉଛି ସେସବୁ ଭୂତ ପାଇଁ ହେଉଛି ନା? ଯଦି ଏ ଘରେ ସେ ଭୂତଟା ରହିବନି, ତାହେଲେ ସମସ୍ତେ ଶାନ୍ତିରେ ରହିବେ। ଠିକ୍ କହିଲି ନା ମୁଁ?
ତୁ ଠିକ କହିଛୁ ସୋନା, ସବୁର ମୂଳରେ ସେଇ ଭୂତ।
ଏକ୍ଜାକ୍ଟଲି, ସେଥିପାଇଁ ତ ସମସ୍ତଙ୍କ ଆଗରେ ମୁଁ ଏଇ ଚ୍ୟାଲେଞ୍ଜ ନେଇଛି କି ସେଇ ଭୂତକୁ ଏଇ ଘରୁ ବାହାର କରିସାରିଲା ପରେ ହିଁ ଯାଇକି ମୁଁ ଶାନ୍ତିରେ ନିଶ୍ୱାସ ନେବି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରେ ମାଣବସା ଗୁରୁବାର ପୂଜା ହୁଏ ନା? ଆପଣ ମା ଲକ୍ଷ୍ମୀଙ୍କ ଠାରୁ କ'ଣ ମାଗନ୍ତି? ଏଇ ଘରର ଶାନ୍ତି ମାଗନ୍ତି ତ? କହୁନାହାନ୍ତି, ହଁ କି ନାହିଁ?
ହଁ, ଏକଦମ ଠିକ ଭାବୁଛୁ, ପରଫେକ୍ଟ।
ମୁଁ ବି ତ ସେଇଆ ହିଁ ଦେବି। ବାସ୍, ତା ପୂର୍ବରୁ ନା ମୋତେ ଏଇ ଘରୁ ସେ ଭୂତଟାକୁ ବାହାର କରିବାକୁ ହବ, ତାପରେ ଯାଇକି ସମସ୍ତଙ୍କୁ ଶାନ୍ତି ମିଳିବ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।